11 ମାସର ଦରମା ନ ପାଇ ଭୋକ ଶୋଷରେ ବିଏସ୍ଏନ୍ଏଲ୍ କାଜୁଆଲ କର୍ମଚାରୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ବିଏସ୍ଏନ୍ଏଲ୍ ଉପଖଣ୍ଡ କାର୍ଯ୍ୟାଳୟରେ କାର୍ଯ୍ୟରତ କାଜୁଆଲ ବିଏସ୍ଏନ୍ଏଲ୍ କର୍ମଚାରୀମାନେ 11 ମାସର ଦରମା ପାଇନଥିବା ଅଭିଯୋଗ ହୋଇଛି। ଏ ବିଷୟରେ ଏସ୍ଡିଓଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି ଏବଂ ସରଳ ଭାବରେ କହୁଛନ୍ତି ଠିକାଦାରଙ୍କୁ ଦେଇଛନ୍ତି। ଏହି ଲକଡାଉନ ପରିସ୍ଥିତିରେ ଜାଣିଶୁଣି ହଇରାଣ କରୁଛନ୍ତି ବୋଲି କାଜୁଆଲ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆମର ଅସୁବିଧା ଏସ୍ଡିଓ କିମ୍ବା ବିଏସ୍ଏନ୍ଏଲ୍ ମ୍ୟାନେଜମେଣ୍ଟକୁ ଲିଖିତ ଆକାରରେ ଦେଲେ ମଧ୍ୟ ଉତ୍ତର ଦେଉନାହାନ୍ତି, ଯାହାଫଳରେ 1 ତାରିଖ ଠାରୁ ପ୍ରତିଦିନ ବିଏସ୍ଏନ୍ଏଲ୍ ଅଫିସ ଯାଇ ଫେରୁଛୁ। ଆମର ଅସୁବିଧା ଓ ସମସ୍ୟା ବିଏସ୍ଏନ୍ଏଲ୍ ବିଭାଗର ଉଚ୍ଚ ଅଧିକାରୀମାନେ ଅବଗତ ହେଲେ ଆମେ ଚିର ଉପକୃତ ହେବୁ ବୋଲି କର୍ମଚାରୀମାନେ କହିଛନ୍ତି ଏବଂ ଗଣମାଧ୍ୟମ ଜରିଆରେ ଖବର ପ୍ରସାରଣ ପରେ ଏହି ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ଟିଭି।